ନୂଆପଡ଼ାର ମାନ୍ୟବର ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କର ଦୁଃଖଦ ବିୟୋଗ ସମ୍ବାଦ ଏବେ ଆମର ହସ୍ତଗତ ହେଇଛି। ଏ ସମ୍ବାଦ ଆମକୁ ଯେତିକି ଆଶ୍ଚର୍ଯ୍ୟ କରିଛି, ତାଠାରୁ ବି ମର୍ମାହତ କରିଛି। ସେ ମୋର ଜଣେ ଅତି ପୁରାତନ ବନ୍ଧୁ ଥିଲେ। ଚାରିଥର ସେ ନୂଆପଡ଼ାର ପ୍ରତିନିଧିତ୍ୱ କରିବାର ସୌଭାଗ୍ୟ ତାଙ୍କୁ ମିଳିଥିଲା। ବିଧାୟକ ଥିଲେ, ସକ୍ରିୟ ବିଧାୟକ ଥିଲେ ଏବଂ ଶ୍ରୀ ନବୀନ ପଟ୍ଟନାୟକ ସରକାରରେ ଜଣେ ମାନ୍ୟବର ମନ୍ତ୍ରୀର ଦାୟିତ୍ୱ ମଧ୍ୟ ସେ ଅତି ସୁଚାରୁ ରୂପେ ତୁଲାଇଥିଲେ। ମୋର ତାଙ୍କର ସହିତ ପରିଚୟ ଅତ୍ୟନ୍ତ ପୁରାତନ। ସେ ବିଧାୟକ ହେବାର ଯଥେଷ୍ଟ ଆଗରୁ ତାଙ୍କର ସହିତ ମୋର ବନ୍ଧୁତା ଥିଲା ଏବଂ ମୁଁ ଜାଣିଛି, ତାଙ୍କୁ ଅନ୍ତରଙ୍ଗ ଭାବରେ ଜାଣିଛି, ପାଖରୁ ଦେଖିଛି। ସେ ଜଣେ ଶ୍ରେଷ୍ଠ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। ରାଜନୀତି ବ୍ୟତୀତ ସେ ସମାଜର ଅନେକ କାର୍ଯ୍ୟ କରିଥିଲେ। ଏପରିକି ବିଧାୟକ ହେବାର ପୂର୍ବରୁ ମଧ୍ୟ ନୂଆପଡ଼ା ଜିଲ୍ଲାରେ ଏବଂ ପାଖଆଖ ଅଞ୍ଚଳରେ ତାଙ୍କର ସାମାଜିକ କାର୍ଯ୍ୟ ପାଇଁ ସେ ପ୍ରସିଦ୍ଧି ଲାଭ କରିଥିଲେ, ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଥିଲେ। ବହୁ ଗରିବ ଝିଅମାନଙ୍କର, ପୁଅମାନଙ୍କର ସେ ବିବାହ ପ୍ରତିବର୍ଷ ଆୟୋଜନ କରୁଥିଲେ ଏବଂ ସାମୂହିକ ବିବାହ କାର୍ଯ୍ୟକ୍ରମ ସେ ପାଳନ କରୁଥିଲେ। ସମସ୍ତ ଖର୍ଚ୍ଚ ସେ ନିଜେ ବହନ କରୁଥିଲେ। ତା ବାହାରେ ବହୁ ଛାତ୍ରଙ୍କୁ ସେ ପାଠ ପଢ଼ାଇବାର ମୁଁ ଜାଣିଛି, ଯେଉଁମାନେ ମେଧାବୀ ଏବଂ ଦରିଦ୍ର ଛାତ୍ର। ତା ବାହାରେ ବିଭିନ୍ନ ଗ୍ରାମାଞ୍ଚଳରେ, ନୂଆପଡ଼ା ଜିଲ୍ଲାର ଏବଂ ପାଖଆଖ ଜିଲ୍ଲାର, ଏପରିକି ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସେ ଗରିବ ଦୁଃଖୀମାନଙ୍କୁ ସାହାଯ୍ୟ କରିବାର ତାଙ୍କ ଗୋଟେ ଜୀବନର ବ୍ରତ ଥିଲା। ଅନେକ ଲୋକଙ୍କୁ ଲୁଗା ଦେବା, ଅନେକ ଲୋକଙ୍କୁ ଘର ଯୋଗାଇ ଦେବା, ଅନେକ ଲୋକଙ୍କୁ ଅନ୍ୟାନ୍ୟ ସୁଖ ସୁବିଧା ଯୋଗାଇ ଦେବାର ତାଙ୍କର ଏକ ଦୈନନ୍ଦିନ କାର୍ଯ୍ୟ ଥିଲା। ସେଥିପାଇଁ ସେ ଅତ୍ୟନ୍ତ ଜନପ୍ରିୟ ଥିଲେ ଏବଂ ଜଣେ ବିଧାୟକ ଭାବରେ ମଧ୍ୟ ସେ ଅତ୍ୟନ୍ତ ସକ୍ରିୟ ଥିଲେ। ବିଧାନସଭାରେ ନୂଆପଡ଼ା ଜିଲ୍ଲାର, ତାଙ୍କ ନିର୍ବାଚନ ମଣ୍ଡଳୀର, ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ସେ ସବୁବେଳେ ଉତ୍ଥାପିତ କରୁଥିଲେ ଏବଂ ତାଙ୍କର ଉତ୍ଥାପନା ଶୈଳୀ ଏତେ ମାଧୁର୍ଯ୍ୟପୂର୍ଣ୍ଣ ଥିଲା, ଏତେ ସରଳ ଥିଲା, ତାହା ସମସ୍ତଙ୍କୁ ଆକୃଷ୍ଟ କରୁଥିଲା। ଅତି ଅମାୟିକ ବ୍ୟବହାର ତାଙ୍କର ଥିଲା। କାହା ପ୍ରତି ସେ କଟୁ ଭାଷା ପ୍ରୟୋଗ କରୁନଥିଲେ। ସେ ଦୃଷ୍ଟିରୁ ସେ ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ ଥିଲେ, ଜନପ୍ରିୟ ନେତା ଥିଲେ, ଉତ୍ତମ ସମାଜସେବୀ ଥିଲେ। ତାଙ୍କ ବିୟୋଗରେ ସମଗ୍ର ଅଞ୍ଚଳର ଏକ ଅପୂରଣୀୟ କ୍ଷତି ଘଟିଲା, ଓଡ଼ିଶା ରାଜନୀତିର ଏକ କ୍ଷତି ଘଟିଲା ଏବଂ ବିଧାନସଭାର ମଧ୍ୟ ଏକ କ୍ଷତି ଘଟିଲା। ମୁଁ ତାଙ୍କର ସ୍ୱର୍ଗତ ଆତ୍ମାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ପରିବାର ବର୍ଗ ପ୍ରତି ମୁଁ ଗଭୀର ସମବେଦନା ଜ୍ଞାପନ କରୁଛି।